ହିନ୍ଦୁ ଧର୍ମରେ ଜଣେ ବ୍ୟକ୍ତିର ଆଚରଣ ତଥା ଜୀବନଚର୍ଯ୍ୟାକୁ ନେଇ ଅନେକ ନୀତି ନିୟମ ରହିଛି। ସେଥିରୁ ଅନ୍ୟତମ ପାଦସ୍ପର୍ଶ। ପାଦ ଛୁଇଁବା ସମ୍ମାନ ଦେବାର ପ୍ରତୀକ ଭାବେ ବିବେଚନା କରାଯାଏ। ଏଥିରେ ବଡ଼ଙ୍କ ଠାରୁ ଆଶୀର୍ବାଦ ମିଳିଥାଏ। ଅନ୍ୟପକ୍ଷରେ ପାଦ ବା ଚରଣ ସ୍ପର୍ଶରୁ ଗ୍ରହ ଦୋଷ ମଧ୍ୟ ଦୂର ହୋଇଥାଏ। ତେବେ କେଉଁ ଗ୍ରହର ଅଶୁଭ ଫଳରୁ ରକ୍ଷା ପାଇବା ପାଇଁ କାହାର ପାଦ ଛୁଇଁବା ଦରକାର, ସେ ସମ୍ପର୍କରେ ନିମ୍ନ ପ୍ରଦତ୍ତ ବିଷୟକୁ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ବ୍ୟକ୍ତିଙ୍କ ଜାତକରେ ସୂର୍ଯ୍ୟଙ୍କ ସ୍ଥିତି ଠିକ୍ ନଥିଲେ ନିତିଦିନ ସେ ବାପାଙ୍କ ପାଦ ସ୍ପର୍ଶ କରିବା ଉଚିତ। ଏଭଳି କରିବା ଦ୍ୱାରା ସୂର୍ଯ୍ୟ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହୁଏ। ଜାତକରେ ଶୁକ୍ର ଗ୍ରହ ଅଶୁଭ ସ୍ଥିତିରେ ଥିଲେ ଜୀବନରେ କୌଣସି ପ୍ରକାର ସୁଖ ମିଳିନଥାଏ। ଏହାକୁ ଶୁଭ ସ୍ଥିତିକୁ ଆଣିବା ପାଇଁ ଭାଉଜଙ୍କ ପାଦ ଛୁଇଁ ପ୍ରଣାମ କରିବା ଉଚିତ। ମଙ୍ଗଳ ଗ୍ରହର ସ୍ଥିତିକୁ ଠିକ୍ କରିବା ପାଇଁ ବଡ଼ ଭାଇଙ୍କ ପାଦ ଛୁଇଁବା ଭଲ ହୋଇଥାଏ। ସେହିପରି ଭଉଣୀ ଓ ପିଇସାଙ୍କ ପାଦ ଛୁଇଁ ପ୍ରଣାମ କରିବା ଦ୍ୱାରା ବୁଧ ଗ୍ରହ ସ୍ଥିତି ମଜବୁତ ହୁଏ। ବୃହସ୍ପତିଙ୍କ ଶୁଭ ଫଳ ପାଇବା ପାଇଁ ଗୁରୁ ଓ ବ୍ରାହ୍ମଣଙ୍କ ପାଦ ନିହାତି ସ୍ପର୍ଶ କରିବା ଉଚିତ। ଏଭଳି କରିବା ଦ୍ୱାରା ମନ ଧର୍ମ ଆଧ୍ୟାତ୍ମିକତାରେ ଲାଗେ। ମାଙ୍କ ପାଦ ନିତିଦିନ ସ୍ପର୍ଶ କରିବା ହେଉଛି ହିନ୍ଦୁ ଧର୍ମର ପରମ୍ପରା। ପ୍ରତ୍ୟେକ ଦିନ ମାଙ୍କ ଚରଣ ସ୍ପର୍ଶ କରି ପ୍ରଣାମ କରିବା ଦ୍ୱାରା ଗ୍ରହଙ୍କ ସ୍ଥିତି ମଜବୁତ ରହେ, ଫଳରେ ମାନସିକ ସ୍ଥିତି ଠିକ୍ ରହିଥାଏ।